ପ୍ରଥମେ ଟି ସାର୍ଟ, ତାପରେ ମୁହଁରେ କପଡ଼ା, ଆଉ ତାପରେ ନୀଳ ସାର୍ଟ। ଏ ହେଉଛି ଅଭିନେତା ସୈଫଙ୍କୁ ଆକ୍ରମଣ କରିବାର 5 ଘଣ୍ଟା ପରର ସନ୍ଦିଗ୍ଧର ଭିଡିଓ। ବେଶ୍ ଆରାମରେ ରାଜରାସ୍ତାରେ ବୁଲୁଛି ଆକ୍ରମଣକାରୀ। ଏଭଳି ବାରମ୍ବାର ବେଶ ବଦଳାଇ ସେ ପୁଲିସକୁ ଦେଉଛି ଚକମା। ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଥିବା ସନ୍ଦିଗ୍ଧର ସାମ୍ନାକୁ ଆସିଛି ଏଭଳି କିଛି ନୂଆ CCTV footage. Bandra police station ଓ ରେଳ ଷ୍ଟେସନ ମଧ୍ୟରେ ନଜର ଆସିଥିଲା ଆକ୍ରମଣକାରୀ। ପ୍ରଥମ ଫୁଟେଜ୍ ସନ୍ଦିଗ୍ଧ ଖାଲି ପାଦରେ ସୈଫ ଅଲି ଖାନଙ୍କ ବାସଭବନରେ ପ୍ରବେଶ କରିଥିଲା। ଦ୍ୱିତୀୟ ଫୁଟେଜରେ ଘରୁ ବାହାରିଛି ଏବଂ ତୃତୀୟ ଫୁଟେଜରେ ଏକ ନୂଆ ବେଶଭୂଷା ସହିତ ନୀଳ ସାର୍ଟ ପିନ୍ଧି ବାହାରେ ବୁଲୁଛି। ଦାଦର ଷ୍ଟେସନର ଏକ ମୋବାଇଲ ଷ୍ଟୋରରେ ହେଡଫୋନ୍ ମଧ୍ୟ କିଣୁଥିବା ନଜର ଆସିଛି।
देखा होगा कि हमारे मुंबई का जो एरिया है, जिसमें जो सैफ अली रहते हैं, वो एक सुरक्षित एरिया है, वीआईपी वीवीआईपी एरिया है। वहाँ पे पुलिस की गश्त भी होती है। अब पुलिस की गश्त होने के बाद भी रात के 2 बजे एक आरोपी वहाँ जाके उनको 6 वार उनके चाकू से उनके ऊपर करता है और वो अभी तक मिल नहीं रहा है। घटना तो सुबह तक की बात नहीं थी। घटना में तो आपने देखा होगा कि तुरंत बात पुलिस तक पहुंची थी। तो इतने समय, छोटे समय में भी पुलिस ने अभी तक आरोपी नहीं पकड़ा है।
ପାଖାପାଖି 50 ଘଣ୍ଟା ବିତିଲାଣି, ଏଯାଏଁ ଧରାପଡ଼ିଲାନି ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଆକ୍ରମଣକାରୀ। 30ଟି ଟିମ୍ ଖୋଜୁଥିଲେ ବି ମୁମ୍ବାଇ ପୁଲିସର ହାତ ଖାଲି। ଆକ୍ରମଣକାରୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। ପୁଲିସ କହିବା କଥା, ସନ୍ଦିଗ୍ଧ ଜଣେ ପ୍ରଫେସନାଲ କ୍ରିମିନାଲ ଭଳି ଲାଗୁନାହିଁ। ତାର କୌଣସି ଅପରାଧିକ ରେକର୍ଡ ମଧ୍ୟ ନାହିଁ। ସନ୍ଦିଗ୍ଧର ପରିବାର କିମ୍ବା ସାଙ୍ଗସାଥୀଙ୍କର କୌଣସି ସୂଚନା ମିଳିପାରୁନାହିଁ। ଲାଗୁଛି ଯେପରି ଅଭିଯୁକ୍ତ କୌଣସି କ୍ରାଇମ୍ ୱେବ୍ ସିରିଜ୍ ଦେଖି ପ୍ରଭାବିତ ହୋଇଛି। ବୁଧବାର ବିଳମ୍ବିତ ରାତିରେ ଛୋଟେ ନବାବକୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ସୈଫ ଅଲି ଖାନଙ୍କୁ ତାଙ୍କ ବାନ୍ଦ୍ରାସ୍ଥିତ ଆପାର୍ଟମେଣ୍ଟରେ ପଶି ଛୁରାମାଡ଼ କରିଥିଲା ଅଜଣା ଆତତାୟୀ। 6 ଥର ଛୁରାରେ ଭୁସିଥିଲା। ତାଙ୍କ ବେକ ଓ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା। Bureau report, OTV.